ତ ମୋର ଏବେ ପୂଜାପୂଜି ବି ସରିଲାଣି। ଯାଉଛି ଏବେ ନାସ୍ତା ବନେଇବି ବାପାଙ୍କ ପାଇଁ, ରୁଟି ଭଜା। Hello guys, welcome back to my new vlog. କେନ୍ତା ଅଛି ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ଆମ ନାସ୍ତା ଫାସ୍ତା ସରିଯାଇଛି, କାହିଁକିନା ଆମର ଆଜି ହେଇଥିଲା ପରଟା ଆଉ ଭଜା। ମୁଁ ଆଜି ଆଉ ଦେଖେଇ ପାରିଲିନି ଭିଡ଼ିଓ, କାହିଁକିନା ଝିଅ ପାଇଁ ଚିନି ପରଟା କରିଥିଲି, ତ ଖାଇବା ପାଇଁ ମୋତେ ପୁରା ଦେଢ଼ ଘଣ୍ଟା ଲାଗିଲା। ତାକୁ ଟୋଟାଲି ବି ଖାଉନଥିଲା, କେତେ କଷ୍ଟରେ ଖାଇଛି, କାହିଁକିନା ସେ ଏବେ ଆଉ ସାଲାଡ଼ ଟୋଟାଲି ଖାଉନି। ଡକ୍ଟର ମନା କରିଛନ୍ତି ତ ଖାଇବା ଲାଗି, କାହିଁକିନା ପ୍ରୋଟିନ୍ ଟିକେ ଅଧିକ ହେଇଯାଉଥିଲା, ଯାହାଫଳରେ କି ତାର ଝାଡ଼ା ପୁରା ଟାଣ ହେଉଥିଲା। ତ ସେଥିପାଇଁ ଆମେ ଏବେ ତା ଖାଇବା ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେଇଛୁ। ତ ଆମେ ଯେଉଁଗୁଡ଼ା ଖାଉଛୁ, ତାକୁ ଚେଷ୍ଟା କରୁଛୁ ସେଇଟା ଖାଇବା ପାଇଁ, ମାନେ ଖୁଆଇବା ପାଇଁ। ତ ସେଥିଲାଗି ତା ଖାଇବାଟା ଟିକେ ଲେଟ୍ ହେଉଛି। ଲେଟ୍ ହଉ ବରଂ, ଟିକେ ଅଭ୍ୟାସରେ ପଡ଼ିଗଲେ ସବୁ ଠିକ୍ ହେଇଯିବ, ମାନେ ସେ ନିଜେ ନିଜେ ବି ଖାଇପାରବା। ତ ଏହା ତ ଟାଇମ୍ ହେଇଗଲାଣି 10:30। ମୁଁ ଭାତ ଏପଟେ ଆଉ ଏପଟେ ଡାଲି ବସେଇ ଦେଇଛି। ଆଉ ଯାଉଛି ବାପାଙ୍କ ପାଇଁ ଏବେ କାଟିଦେବି ଏଇଠି ସନ୍ତୁଳା ଆଉ କଲରା ଗୋଟା ଭଜା ହେବ ମସଲା ଦିଆ ହେଇକିନା। ଯାଉଛି କାଟିକି ରେଡ଼ି କରିଦିଏ। ଆଉ ବାପା ଯାଇଛନ୍ତି ଛତୁ ଆଣିବା ପାଇଁ। ଛତୁ ଆଣିଲେ ଛତୁ ଖାଲି ଭଜା ହେବ, ନର୍ମାଲି ପୁଆଳ ଛତୁ। ତ ମୁଁ ଯାଉଛି ଟିକେ ଅଧା ଅଧା ରୋଷେଇ କରିଦିଏ, ତାପରେ ଯାଇ କଥା ହେବା। ତ ଆମର ଭାତ ବର୍ତ୍ତମାନ ହେଇଗଲାଣି। ବାପାଙ୍କ ପାଇଁ ଟିକେ ନରମ ହେଉଛି ଭାତ, ସେଥିପାଇଁ ଆମରଟା ଛାଣି ଦେଉଛି। ଆଜି ଲାଇନ୍ ପଳେଇଛି ଯେ ବହୁତ ଅସୁବିଧା, ଆଡ଼ଜଷ୍ଟମେଣ୍ଟ ଚାଲୁନି, ତ ନାକ ଫାକ ପୋଡ଼ିଲାଣି ପୁରା। ବାପାଙ୍କ ସନ୍ତୁଳା ବସେଇଛି। ଏଇଟା ପୁରା ଭଲସେ ସିଝିବ, କାରଣ ବାପା ବହୁତ ସିଝା ଖାଉଛନ୍ତି ଏଇଟା। ଆମ ଏପଟେ କେଉଁ ଟାଇପ୍ର ମସରୁମ୍ ମିଳେ ଦେଖନ୍ତୁ। ତ ଏଇଟା ହଳଦୀ ପାଣିରେ ପକେଇ ଦେଇଛି। ୟାକୁ ବାଛିବାକୁ ବହୁତ ହି ପ୍ରୋବ୍ଲେମ୍।
ଦେଖ ମୋବାଇଲ କାହା ସାଙ୍ଗେ କଥା ହଉଥିଲ? କାହିଁ ଯାଇଥିଲ ତମେ?
ବୋଉ, ଏପଟେ ସେ ବାଲି ଛତୁ ମିଳେନି? ଖାଅନି ସେଟା ତମେ? କ'ଣ ଭଲ ଲାଗେନି? ଆଁ, ଭଲ ଲାଗେନି ବାଲି ଛତୁ? ଖାଲି ପୁଆଳ ଛତୁ ଖାଇସ ନା? ଆମ ବାରିଆଡ଼େ ପୁଆଳ ଛତୁ ପୁଳାଏ ପୁଳାଏ ହୁଏ। ବାକି ସେଟା କାର୍ତ୍ତିକ ମାସରେ ହୁଏ, କେହି ଖାଆନ୍ତିନି, ଖାଲି ଛୁଆମାନେ ଖାଆନ୍ତି ଯାହା। ଆଉ ଆଁ କାର୍ତ୍ତିକ ମାସରେ ଏତେ ହୁଏ ଯେ ପୁରା ଗଦା ହୁଏ ସେପଟେ। କାର୍ତ୍ତିକ ମାସରେ ଗଦା ହୁଏ ପୁରା ଏଇ ପୁଆଳ ଛତୁଆ। କେହି ଯେଉଁ ମାସରେ ଖାଉନଥିବେ, ସେଇ ମାସରେ ପୁଳାଏ ପୁଳାଏ ହବ। ପୋକ ଫୋକ ଦେଖିବାକୁ ପଡ଼ିବ। ଫୁଲେଇ କାହିଁ ହଉଛି ଫୁଲେଇ? ହଁ, ଏ ଫୁଲେଇ, ଫୁଲେଇ, ଫୁଲେଇରେ କେମିତି ହଉଛି ଦେଖ। ଫୁଲେଇ ରାଧି, ତୁ ଫୁଲେଇଟା। ଲାଲା, ହଁ, ଲଲୋ ଆବେ ଏକ ଦୁଇ ଡାକିଦେଲୁ ଧନ। ଟୁନା ଟୁନି ଟିକେ ଗାଇଦେଲୁ।
ଟୁନା ଭାଇ କହିବି ନାହିଁ।
କହିବୁ ନାହିଁ? ଆଉ ବୋଲେ ଜନି ଜନି ୟେସ୍ ପାପା।
ଜନି ପାପା କହିବି ନାହିଁ। ନିଅ ତାତ।
ନାଇଁ ନାଇଁ, ତୁ ମୋ ଝିଅ ନୁହଁ, ଗଗ ପିଲାଟା ତୁ।
ନିଅ ତାତ।
ତାସ ନାହିଁ, ତୁ ଗଗ ପିଲାଟା। ଜନି ଜନି ୟେସ୍ ପାପା ଟିକେ କହିଦେ।
ଜନି ପାପା ଇତି ନୋ ପାପା।
ହାଲି ନାହିଁ ବାପା ଉପରେ ମାଉ ହା ହା ହା।
ହା ହା ହା। ପାଟିରେ ପଶୁନି, ଟିକେ ଟିକେ କହିଦେଉଛି। ଟେଲିଂ ଲାଇଜ୍ ନୋ ପାପା ନା। ଆଉ ଟୁନା ଟୁନି କହିଦେଲୁ ଟିକେ ମତେ।
ଟୁନା ପାଇ ଆନ୍ତାଉଲ।
ଚୁନା।
ଟୁନା।
ତାପରେ?
ବିଲିତି ଚକୁଳି ଆନି ଚାଉଳ।
କ'ଣ ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ତାପରେ?
ପାଟ ହୋଲି ଆତ।
କବାଟ ଖୋଲି କହିଲା ଟୁନା।
ଟୁନା।
ବାଘ ମାମୁଁ ହେ ଆସ।
ଆତ।
ତାପରେ?
ଚକୁଳି ତିନି ଚଟନି।
ଖାଇ।
ଖାଇ।
ତାପରେ?
ବଟ।
କାହା ଉପରେ ବସ? ଚୌକି ଉପରେ ବସ।
ଚୌକି ବଟଲ।
ତାପରେ?
ଚୌକି ମତେ।
ହଁ, ଚୌକି ଗଲା କଟମଟ, ବାଘ ମାମୁଁ ହେ ଛୋଟ ପଟ ନା। ଆଉ मछली जल की रानी है।
मछली लक्ष्मी दीपक उत्ता पानी।
जीवन उसका पानी है। କହିପାରୁନୁ ଗଗଟା ଛାଡ଼, ହେଇନି ପାଠ ଗଗଟା। ଆଉ ମାଙ୍କଡ଼ ଖାଇ କାଙ୍କଡ଼ କଷି କହିଦେ ଟିକେ।
କାଙ୍କଡ଼।
ମାଙ୍କଡ଼ ଖାଇ କାଙ୍କଡ଼ କଷି।
ହଁ।
ବାଙ୍କ ବାବୁଙ୍କ ବାଡ଼ିରେ ପଶି।
ହଁ।
ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳେଇ।
ପଲେଇ।
ତତେ ଆସେନି। ହଁ, ଠିକ ଅଛି, ଏବେ ବାଇ କହିଦେ। ହୁଁ। ତ ଏବେ କଲରା ସିଝା ବସେଇ ଦେଇଛି। ଆଜି ଟିକେ ବଡ଼ ବଡ଼ କଲରା ନେଇ ଆସିଥିଲେ ବାପା। ତ ଏଇଟା ଗୋଟା ମସଲା ଭଜା, ଗୋଟା ମସଲା ଦିଆ ହେଇକି ଭଜା ହେବ ଏଇଟା। ତା ପାଇଁ ଯାଉଛି ମସଲା ରେଡ଼ି କରିଦିଏ। ବାପାଙ୍କ ଖାଇବା ଟାଇମ୍ ବି ହେଇଗଲାଣି, ବାପା ଖାଇବେ। ଛତୁ ବି ଭଜା ହେଇନି, ଯାଉଛି ଭାଜିବି, ଡାଲି ଛୁଙ୍କ କରିବି, ବହୁତ କାମ ଅଛି। କଲରା ଗୋଟା ଭଜା ହେଇଗଲାଣି ଆମର, ଆଉ ଟିକେ ଟିକେ ହେବ। ଏପଟେ ଛତୁ ଭଜା ବସିଛି। ବୋଉ, ଟିକେ ଟିକେ ପାଣି ରହିଲେ ଚଳିବ ତ ଛତୁରେ? ଏମିତି ହେଲେ ହେବନି? ହାଁ, ମଙ୍ଗଳା ମାଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ନମଃ। ଜଗନ୍ନାଥଙ୍କୁ ନମ କଲୁ? ଯା, ଅଜାଇକୁ ନମଃ। ଅଜାଇ କୋଉଠି ଅଛନ୍ତି? ହଁ, ଗ୍ରାଣ୍ଡ ଅଜା, ଗ୍ରାଣ୍ଡ ମା। ଚେୟାର ଥାଉ ସେଇଠି, ତୁ କାନ୍ଥରେ ନମସ୍କାର ହବୁ। ଚେୟାରଠି କ'ଣ ଅଛି ତୋର? ହୁଁ, ହେଲା।
ଖେଳ ମାନେ ଦେଖୁଛି ପଠାନ ମାନଙ୍କ ଦେଶ ଖେଳ। ଭଲ ପାଠ ପଢ଼େ, ଭଲ ବୁଦ୍ଧି ଦଉନ୍, ହେଲା, ଆୟୁଷ ଦେଇଥାନ୍ ଭଗବାନ। ହଉ ହଉ, ହେଲା, ଉଠ। ତମେ ନା କରେ।
କହିଲା ଯାଏ, ନ କହିଲା ଯାଏ ଉଠିବନି। କହିସାରିବ ପୁରା, ତାପରେ ଯାଇ ଉଠିବ। ଆ, ମୋ ଝିଅ ଆଜି କେଉଁ ଡ୍ରେସ୍ ପିନ୍ଧିବ? ସବୁ ଡ୍ରେସ୍ ତ କେଚକେଚା ହେଇକି ପଡ଼ିଛି। ଡେଲି ଏଇଟା ଫୋପାଡ଼ୁଛି, ଡେଲି ସଜାଡ଼ିକି ରଖୁଛି। ଫ୍ରକ୍ଟା ପିନ୍ଧେ, କେଚକେଚା କରିକି ତ ପକେଇଛି ଏତିକ ସବୁ ଡେଲି ଡ୍ରେସ୍ ମାନେ। ଅଧେ ଡ୍ରେସ୍ ଏଥର ଦେଇଦେଲି ଛୁଆମାନଙ୍କୁ ସବୁ। ଫ୍ରକ୍ ମାନେ କେଡ଼େ ସୁନ୍ଦର ଫ୍ରକ୍, 1000, 1500, 800 ଏମିତିଆ ଡ୍ରେସ୍ ମାନେ ସବୁ ଦେଇଦେଲି ଏଥର। ତିନିଟା କି ଚାରିଟା, ଚାରିଟା ଦେଇଦେଇଛି। ହଁ, ପାଉଡ଼ର ନେଇକି ସେ ଠିକ୍ ଜାଣିଛି। ନଙ୍ଗୁ ହେଇଗଲୁ ନ ଗାଧେଇ କରି ନା ଆ ଆ, ଖାଇବା ଖାଇବା, ମାମାମ କରିବା। ଚଚେଲ ଖାଇବୁ, ମାଡ଼ ଖାଇବୁ ତାପରେ। ନାଇଁ ନାଇଁ, ଚଚେଲ ନାଇଁ। କେତେ ବର୍ଷା ବହୁତ ଜୋରେ ଉଠେଇଲାଣି, ଟିକେ ଟିକେ ପଡ଼ିଲାଣି ବର୍ଷା। ବଢ଼ିଆ ପବନ ହେଉଛି ପୁରା।
ହେଲା, ବର୍ଷା ହେଲା। କେତେ ପବନ! ଯାଉ, ମୁଁ ଲୁଗାପଟା ନେଇଯାଇଛି। ହେଲା ହେଲା, ବର୍ଷା ହେଲା। ବୋଉ ଖାଉଛନ୍ତି ଭାତ, ଡାଲି, ଗରମ ଭାତ ଖାଉଛନ୍ତି। ମୋର ହେଉଛି ପଖାଳ। ପଖାଳ ସାଙ୍ଗରେ ଏଇଟା ହେଉଛି କଲରା ଗୋଟା ଭଜା ଆଉ ଛତୁ ଭଜା। କଲରା ମସଲା ଦେଇ ଗୋଟା ଭଜା ହେଇଛି। ଏଇଟା ହେଉଛି ବନ୍ଧାକୋବି। ଏଇଟା ମୋ ଝିଅର ଖାଇବା ବାସନ ଥୁଆ ହେଇଛି ଆଡ଼େ। କଲରା ଗୋଟା ଭଜା ସିଝିନି ବୋଉ? ଭଲ
ବଟା ଗୋଟେ ସିଝି।
ସିଝିନି?
ସବୁ ପୁରା ସିଝି।
ସେଇଟା କେନ୍ତା ସିଝିନି?
ମୋଟା ଥିଲା ତ ବଟା ଥିଲା।
ବଙ୍କୁଡୁ ଥିଲା ଟିକେ, ବଙ୍କୁଡୁ ବଙ୍କା ଥିଲା। ଡୁଡୁ, ଡୁଡୁ, ତୁ କ'ଣ ଖାଇଲୁ? ହୁଁ, କ'ଣ ଖାଇଲୁ? ପ୍ରଥମ ଥର ପାଇଁ ଆମ ଘରେ ଲାଇଟ୍ ନାହିଁ ତ ଫ୍ୟାନ୍ ସବୁ ବନ୍ଦ। ବୋଉ, କେମିତି ଲାଗୁଛି ଗରମରେ ତୁମକୁ?
ଗରମ ଲାଗୁଛି।
ପାୱାର କଟ୍ ହେଇଛି, ଇଆଡ଼େ ବର୍ଷା ବି ଛାଡ଼ିଗଲାଣି ପୁରା। ଲାଇନ୍ କେତେବେଳେ ଆସିବ? 5 ବଜେ ନା କ'ଣ? ହାଁ।
ଆରେ ଧନ, ଏଇଟା ଦେଖିଆ ତ। ଏଇଟା ଲଛା ପନିର ଧନ।
ତା ଇଟଲି, ତା ଇଟଲି ଚିନି।
ଚିନି ବନେଇ ଖାଇବା।
ଲଛା ପରଟା ଖା। ହେଉଛି ଏଇଟା ନାସ୍ତା ତ, ଏଇଟା ଗୋଟେ ତରକାରୀ। ମୁଢ଼ି ନେଇଯିବା, ଖାଇବା ମସ୍ତ ଲାଗିବ। ଆଉ ଏମିତି କ'ଣ ହଉଛୁ? ପ୍ରିୟା ଚାହା ପିଇବ? ନାଇଁ, ହେଇନି। ଏବେ ହେଲା। ଏଇଟା ହେଲା ମୁଢ଼ି। ଚାଲ ଖାଇବା ଚାଲ। ଜରି ମାନେ ଫିକିଦେଲେ ହବ। ଆମେ ସବୁ ଆଇରନ୍ ହେଇକି ଆସିଛି ସବୁ କପଡ଼ା ମାନେ। ପ୍ରିୟା ଏଇଠି ବବଲ୍ସ କରୁଛି ଡୁଣ୍ଡୁ ଖାଇବା ପାଇଁ। ଆରେ ତ, ଆରେ ତ, ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଡ୍ରେସ୍। ସମସ୍ତଙ୍କ ଅଲଗା ଅଲଗା ରହୁଛି। ଏଇଟା ହେଉଛି ବାପାଙ୍କର। ଏଇଟା ହେଉଛି ସାନଙ୍କର। କେତେ ଯେ କପଡ଼ା କଥା ପାଗଳ ହେଇଯିବ। ଏଇଟା ହେଉଛି ତାଙ୍କର। ବେଳେବେଳେ ସମସ୍ତଙ୍କ ସେମ୍ ସେମ୍ ଥାଏ କଲର୍, ମୁଁ କନଫ୍ୟୁଜ୍ ହେଇଯାଏ ସବୁଥିରେ। ଚାଲି ତୁ ଖୋଇବୁ। ଖାଇବା ପାଇଁ ଏତେ ହଇରାଣ କରୁଛି। ଏଇଟା ତାଙ୍କର, ଏଇଟା ହେଉଛି ବାପାଙ୍କର, ଏଇଟା ହେଉଛି ସାନଙ୍କର, ଏଇଟା ହେଉଛି ଆଙ୍କର। ଏଇଟା ବୋଧେ ଆଙ୍କର କି କ'ଣ? ହଁ, ମୁଁ ନିଜେ ବି କନଫ୍ୟୁଜ୍ ହେଇଯାଉଛି କାହାର କୋଉଟା। ଏଇଟା ସାନଙ୍କର, ଏଇଟା ବାପାଙ୍କର। ପ୍ୟାଣ୍ଟ ମାନଙ୍କର ସବୁ ଏବେ ଚେକ୍ କରିବା ପାଇଁ ପଡ଼ିବ କେଉଁଟା କେଉଁ ସାଇଜ୍ର। 36 ଏଇଟା ସାନଙ୍କର ହେଇଥିବ, ଏଇଟା ବାପାଙ୍କର ହେଇଥିବ ସାୟଦ। ବାପାଙ୍କର ଏଇଟା, ଏଇଟା ସାନଙ୍କର। ଏଇଟା ଚେକ୍ କରିବା ପାଇଁ ପଡ଼ିବନି, କାରଣ ଏଇଟା ମୁଁ ଜାଣିଛି ବହୁତ ପୁରୁଣାଟା। ଏଇଟା ବହୁତ ମାନେ ଏଇଟା ହେଇଗଲାଣି 2 ବର୍ଷ ଖଣ୍ଡେ। ଏଇଟା ହେଉଛି, ଏଇଟା କାହାର? ଏଇଟା ବି ବାପାଙ୍କର। ଏଇଟା ହେଉଛି ବି ବାପାଙ୍କର। ଏଇଟା ବି ବୋଧେ ବାପାଙ୍କର କି କ'ଣ? ଏଇଟା ବୋଧେ ଆଙ୍କର କି କ'ଣ? ନିଜେ ବି କନଫ୍ୟୁଜ୍। ଏଇଟା ଦେଖିବା ପାଇଁ ପଡ଼ିବ ବୋଉଙ୍କୁ। ଏଇସବୁ କପଡ଼ା ଲତା ସାନଙ୍କର ବହୁତ କମ୍ ଅଛି, ବାପାଙ୍କର ବହୁତ ଅଛି, ଆଙ୍କର ଟିକେ ମିଡ଼ିୟମ୍ ଅଛି, ଆଙ୍କର ବେଶୀ ବି ନାହିଁ। ଏଇଟା କନଫ୍ୟୁଜ୍, ଟିକେ ଦେଖେଇ ଦିଏ କାହାର ଏଇଟା। ଇହାଦେ ଟାଇମ୍ ହେଇଯାଇଛି ଆମ ଆଳତୀର ଟାଇମ୍ ମଙ୍ଗଳା ମାଙ୍କର। ତ ଆମେ ଏବେ ଯିବୁ, ବୋଉ, ମୁଁ, ଝିଅ। ଝିଅ ଏପର୍ଯ୍ୟନ୍ତ ଖାଇନି। ବାପା ଆଜି ଏତେଟେ ନେଇ ଆସିଥିଲେ ନାସ୍ତା। ଫେର ନାସ୍ତାରେ ଆମେ ଆଜି କରିଛୁ ଲଛା ପରଟା, ଯେଉଁଟାକି ରାତିରେ ଖାଆନ୍ତି ଡିନରରେ। ଆଉ ତ କରି ମାନେ ଖାଇ ଦେଇଛି ଏତେ ପୁରା ହେଭିରେ, ଆଉ ଆଜି ରାତିରେ ଖାଇବି କି ନାହିଁ ସନ୍ଦେହ। ତ ଇହାଦେ ସବୁ କପଡ଼ା ଲତା ମାନେ ସବୁ ସାଇଜ୍ କରି ରଖିଦେଇଛି, ଯାଉଛି ରଖିଦେବି ଏବେ ସମସ୍ତଙ୍କ ଥାକରେ। ତାପରେ ଯିବି ଏବେ ମନ୍ଦିର। ମନ୍ଦିରରୁ ଆସିଲା ପରେ ଡିନର ପାଇଁ ତିଆରି କରିବା।
ପାଇଁ କରିବୁ, ମା ପାଇଁ କରିବୁ।
ଧନ।
ମୋର ସେମିଷ୍ଟର।
କ'ଣ କହୁଛୁ? କ'ଣ ଉଠ?
ମାମା।
ହଁ ମାମା।
ଗୋଟେ।
ଉଠ ଗୋଟେ। କାହିଁ ଯାଉଛୁ? କ'ଣ ସେଠି? କ'ଣ ମାଉସୀ ପାଠ ପଢ଼ିବନି? ସେଦିନ ଖୋଲିବି ଏଇଟା। ଖୋଲିଲେ କ'ଣ ହବ? ତୁ ପ୍ଲିଜ୍ କେନ୍ତା କହୁଛୁ? ହୁଁ ନା, ତୁ କ'ଣ କେମିତି କହୁଛୁ କହ ଟିକେ। ମାଉସୀ ସାଙ୍ଗେ ଖେଳିବୁ? ମାଉସୀ ପାଠ ପଢ଼ିବନି? ନାଇଁ।
ମାଉସୀ ଖୋଲ ଗୋଟେ, ଖୋଲ ଗୋଟେ।
କାଇଁ ଖୋଲିବି?
ମୁଁ ଖାଇବି। ଏଇଠି, ଏଇଠି ଏଇଠି, ପ୍ଲିଜ୍ କହ, ପ୍ଲିଜ୍ କହ। ସେମିତି ନୁହଁ। ପ୍ଲିଜ୍ ମତେ ଦିଅ, ମୁଁ ଖାଇବି।
ମତେ ଦିଅ।
ନାଇଁ, ପ୍ଲିଜ୍।
ମତେ ଦିଅ।
ନାଇଁ, ମତେ ଦେ ଗୋଟେ। ତୁ ଚକୋଲେଟ୍ ଦିଏନି?
ନିଅ।
ଏଇଟା ଦେ, ଏଇଟା ମୁଁ ପିଉଛି। ପ୍ଲିଜ୍, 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 ଡୁଣ୍ଡୁ, ଡୁଣ୍ଡୁ, ପ୍ଲିଜ୍ ମତେ ଦିଅ।
ଓ, କାନ୍ଦନା ଲୋ।
ଓ।
ଖାଇଦେ।
ମୁଁ ଖାଉଛି ନା।
ଖାଇଦେ ଲୋ, କାନ୍ଦନା।
ମୁଁ ଖାଉଛି।
ମୁଁ ଖାଇବି, ମୁଁ ଖାଇବି।
କ'ଣ?
ଖାଇବି, ମୁଁ ଖାଇବି।
ଦେ ତାକୁ। ସେଟା କୋଉଟା ରଖିଛୁ କ'ଣ?
ମୁଁ ପିଉଛି।
ମୁଁ
ପ୍ଲିଜ୍। ଖାଇଦଉଛି ହେଲା।
ଟେଷ୍ଟି କହୁଛି, କହୁଛି ଟେଷ୍ଟି।
ଆଉ ମନ ମନ ମଇନା।
ମନର ମଇନା ଟିକେ ଗା, ଟିକେ ଗା।
ମନ ମଇନା ଦେବି, ମନ ମଇନା ଗା।
ମନ ମଇନା
ଜାନା।
ତାପରେ?
ପାଗଳ କଲୁ।
ରସେଇ ଦେଲୁ।
ତାପରେ?
ଜାନି ଜାନି କରି
ନାନୀ ନାନୀ
କରି ଭସେଇ ଦେଲୁ।
ବଚେଇ ଦେଲୁ।
ମନ ମଇନା ନେ।
Thank you କହିଦେ।
Welcome.
ତୁ କାଇଁ welcome କରୁ?
କହିବୁନି, ମୁଁ ଖାଲି welcome କହିବି ହେଲା। ତୁ କହ thank you.
Thank you.
Welcome. ଯା।
ହ୍ୟାଲୋ ଗାଇଜ୍, ତ ଏବେ ଟାଇମ୍ ହେଇଯାଇଛି ରାତି 11ଟା। ମୁଁ ଏବେ ଜଷ୍ଟ ମୋର କାମ ସାରିକି ଆସିଲି। ଆକ୍ଚୁଆଲି ମୋ ହାତ ଟିକେ ଆଜି ପ୍ରୋବ୍ଲେମ୍ ହେଇଯାଇଛି, ତ ମୁଁ ଭଲସେ ଆଜି ଭିଡ଼ିଓ ବି ଭଲସେ ବନେଇ ନାଇପାରି। କାରଣ ହେଇଛି କି ଜାଣି, ନଖ ସାଇଡ଼୍ଟା ବହୁତ ଦରଜ। ଆଉ ମୁଁ ଠିକ୍ସେ ଆଜି ପୋଛାପୋଛି ବି ଗ୍ୟାସ୍ ବି କରିପାରିନି, କାହିଁକିନା ସର୍ଫ ହାତ କିମ୍ବା ସେ ଭିମ୍ ଲିକ୍ୱିଡ଼ ହାତ ହେଲା ବେଳକୁ ବହୁତ ପୋଡ଼ୁଛି। ମୁଁ ଲୁଗାପଟା ବି ମୁଁ ଆଜି ଭଲସେ ଧୋଇନି, ମାନେ ମୁଁ ୱାସିଂ ମେସିନ୍ରେ ପକେଇଦେଲି। ମୁଁ ଡେଲି ୟୁଜ୍ ଯେଉଁ ଲୁଗାପଟା ମୁଁ ମୋ ହାତେ ଧୁଏ ସବୁବେଳେ, ଆଜି ବାକି ୱାସିଂ ମେସିନ୍ରେ ପକେଇ ଦେଇଛି। ପ୍ରାୟ ବେଶୀ ମଇଳା ହେଲେ ବି ୱାସିଂ ମେସିନ୍ରେ ପକେଇ ଦେଇଛି, ନହେଲେ ପ୍ରାୟ ବେଶୀ ମୁଁ ଗାଧେଇଲା ବେଳେ ହିଁ ଧୋଇ ଦେସି। ଆକ୍ଚୁଆଲି ଆଜି ସରଫ ପାଣି ବାଜିକିନା ମୋ ହାତ ଏତେ ପୋଡ଼ିଲା ସକାଳୁ, ଆଜି ପୁରା ଏତେ ପେନ୍ ହେଉଥାଏ ଏ ହାତ। ତ ମୁଁ ସେଥିପାଇଁ ଆଜି ଭଲସେ କାମ ବି କିଛି କରିପାରିନି କି ବ୍ଲଗ୍ ବି ବନେଇ ପାରିନି, ଆଉ ବହୁତ କମ୍ ବ୍ଲଗ୍ ବନେଇଛି। ଆଉ ସେଇଟା ବି ଭାବୁଛି ଅପଲୋଡ଼ କରିଦେବି। ଆଉ ଯାହା ହଉ, thank you so much ସମସ୍ତଙ୍କୁ, ଯାହା ହଉ ମୋତେ ଏତେ ସପୋର୍ଟ କରୁଛନ୍ତି। ଆଉ ମୋ ସବସ୍କ୍ରାଇବର 1000 ହେବା ପାଇଁ ଯାଉଛି, ମୁଁ ବହୁତ ଖୁସି ଅଛି। ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଦେଖୁଛନ୍ତି ଏଇ ଚ୍ୟାନେଲକୁ, ନୂଆ ଯେଉଁମାନେ ଦେଖୁଛନ୍ତି, ମେସେଜ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ମୋ ୱାଚ୍ ଆୱାର ବି ବଢ଼ିଲାଣି ଆଗ ଅପେକ୍ଷା। ମୁଁ ଆକ୍ଚୁଆଲି କାମ ଠିକ୍ସେ କରୁନଥିଲି। ତ ଏବେ ଯେବେଠୁ କାମ କରିବା ଷ୍ଟାର୍ଟ କରିଛି ୟୁଟ୍ୟୁବରେ, ଆଉ ସେବେଠୁ ମୋର ସବୁ ଜିନିଷ ମାନେ ୱାଚ୍ ଆୱାର ଆଉ ମୋର ସବସ୍କ୍ରାଇବର, ମୋ CTR, view ସବୁ ବଢ଼ୁଛି। ମୋତେ ବହୁତ ଖୁସି ଲାଗୁଛି ଆଉ ନିଜକୁ ମାନେ ବହୁତ ଖୁସି ଲାଗୁଛି। ମୁଁ ଆପଣଙ୍କୁ ସେଇଟା ଏକ୍ସପ୍ଲେନ୍ କରି କହିପାରୁନି କେତେ ଖୁସି ଲାଗୁଛି। ମୋତେ ବହୁତ ହି ଖୁସି ଲାଗୁଛି। ଯାହା ହଉ, ସେଇଟା ସବୁ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ ଏତେ ଆଗକୁ ଯାଇପାରିଛି। ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଆଉ ସେମିତି ହିଁ ମୋତେ ଆଗକୁ ଯେଉଁ ଯାଏଁ ମୋ ଲକ୍ଷ୍ୟ ଅଛି, ତ ସେଇ ଯାଏଁ ଚାହିଁଲେ ଆପଣମାନେ ହିଁ ମୋତେ ନେଇପାରିବେ। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ନିହାତି ସେ ଜାଗାକୁ ଯାଇପାରିବି, ପହଞ୍ଚି ପାରିବି। ତ ଯାହା ହଉ, ଆପଣମାନେ ଏତେ ସପୋର୍ଟ ଦେଉଛନ୍ତି ଆମ ଫ୍ୟାମିଲି କି ଆମକୁ। ଯାହା ହଉ, ଆମ ବ୍ଲଗ୍ ଏତେ ସମୟ ଦେଖୁଛନ୍ତି ଆପଣମାନେ, ମାନେ ସେତିକି ଭଲ ଲାଗୁଛି ବୋଲି ଆପଣମାନେ ଦେଖୁଛନ୍ତି ବି, ୱାଚ୍ ଆୱାର ବଢ଼ୁଛି, ମୋତେ ବହୁତ ଖୁସି ଲାଗୁଛି। ତ ଆଜି କିନ୍ତୁ ଆକ୍ଚୁଆଲି ବ୍ଲଗ୍ ଠିକ୍ସେ ବନେଇ ନାଇପାରି। କେଉଁ କଣ୍ଟେଣ୍ଟ ଉପରେ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ବି କୁହନ୍ତୁ। ମୁଁ ତ ସେଇ ଟାଇପ୍ର ଟ୍ରାଏ କରିବି, ମାନେ ନିହାତି ଚେଷ୍ଟା କରିବି ସେଇ ଟାଇପ୍ର ବନେଇବା ପାଇଁ। କ'ଣ ହେଲା ଡୁଡୁ? ତ ହଉ, ଆଜି ପାଇଁ ହେଉଛି ଏତିକି। ଆଜି କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ଆଜି ପାଇଁ ହେଉଛି ଏତିକି। କାଲି ଭାବୁଛି, କାଲି ସଣ୍ଡେ ଅଛି, ଆମର ବହୁତ ବହୁତ ଗୁଡ଼ିଏ ପ୍ଲାନ୍ ଅଛି। ତାଙ୍କର ଛୁଟି ଅଛି, ତ ବହୁତ ଗୁଡ଼ିଏ ପ୍ଲାନ୍ ଅଛି। କ'ଣ କ'ଣ କରିବାରେ ମୁଁ ଆପଣମାନଙ୍କୁ କହିବି, ସେୟାର କରିବି, ଆପଣମାନେ ଦେଖୁଥିବେ। ଆଉ ମୋ ଝିଅ ଏଇଠି ବସିକି ଏଇଠି ତାର ଦେଖୁଛି ଏ ମୋବାଇଲ। ତାର ତ କିଛି କାମ ନାହିଁ, ରାତିରେ ଖାଲି ମୋବାଇଲ ଦେଖିବ ଆଉ ଶୋଇବ। ସମସ୍ତେ ଘରେ ଖାଇ ପିଇ ସାରିକି ସମସ୍ତେ ଶୋଇବା ପାଇଁ ଗଲେଣି। ଆଉ ସିଏ ବୋଧେ ସାୟଦ ଟିଭି ଦେଖୁଛନ୍ତି, ବୋଧେ କମାଣ୍ଡୋ ଦେଖୁଛନ୍ତି କି କ'ଣ। ତାଙ୍କୁ ଭଲ ଲାଗିଲା ଆଜି ତାକୁ, ମାନେ କାଲି ସଣ୍ଡେ ଅଛି, ରେଷ୍ଟ, ମାନେ ରେଷ୍ଟ ଡେ କହିଲେ ଚଳେ। ସେମିତିରେ ବି ତାଙ୍କର ହାଫ୍ ଡେ। ତ ଆଜି କାହିଁ ବହୁତ ଦିନ ପରେ ତାଙ୍କୁ ମନ ହେଲା ମାନେ ଫିଲ୍ମ ଦେଖିବା ପାଇଁ, ତ କମାଣ୍ଡୋ ଦେଖୁଛନ୍ତି। ଆଉ ମୋତେ ବି ବହୁତ ଭଲ ଲାଗୁଥିଲା, ବାକି ଝିଅ ଶୋଇବ ବୋଲି ମୁଁ ପଳେଇ ଆସିଲି। ବୋଉ କେତେ ସମୟ ଅପେକ୍ଷା କରିବେ? ଝିଅ କାନ୍ଦୁଥିଲା, ନିହାତି ତା ପାଖରେ ଜଣେ ବସିବା ପାଇଁ ପଡ଼ିବ, ନହେଲେ ସେଇଠିକି ଗଲେ ବହୁତ ହଇରାଣ କରିବ ବାହାରକୁ ଗଲେ। ତ ସେଇଥିପାଇଁ ମୁଁ ତାକୁ ଏଇ ଭିତରକୁ ନେଇ ପଳେଇ ଆସିଲି। ମୁଁ କହିଲି ନା ଥାଉ, ପରେ ଦେଖିବା। ସ୍ତ୍ରୀ ଲୋକମାନେ ଗୋଟେ ହାଉସ୍ ୱାଇଫ୍ ହେଇଗଲା ପରେ ବହୁତ ଜିନିଷ ସାକ୍ରିଫାଇସ୍ କରିବା ପାଇଁ ପଡ଼େ। ମୁଁ ନିଜେ ଯେତେବେଳେ ଫିଲ୍ କରୁଛି, ଯେତେବେଳେ ଝିଅ ଥିଲି ଆଉ ଗୋଟେ ଫିଲ୍ମ ଦେଖୁଥିବି, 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 ସେ ସରିଲା ଯାଏଁ ତାପରେ ଯାଇ ଉଠିବି। ଖାନା ପିନା ଆମେ ସବୁ ଭୁଲି ଯାଉଥିଲୁ। ଏବେ ଦେଖିଲା ବେଳକୁ ସେ ସବୁ ପରିସ୍ଥିତି ଚେଞ୍ଜ ହେଇଯାଇଛି। ଗୋଟେ ହାଉସ୍ ୱାଇଫ୍ ହେଲା ପରେ ସବୁ ଜିନିଷ ଦେଖିବା ପାଇଁ ପଡ଼େ। ଆସ୍ତେ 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 ସମୟ ସାଙ୍ଗରେ ସବୁ ଜିନିଷ ବଦଳିଯାଏ। ଆମକୁ ମାନେ ବଦଳିବା ପାଇଁ ପଡ଼େନି, ସେଟା ଅଟୋମେଟିକ୍ ବଦଳିଯିବ। ମୋତେ ବହୁତ ଇଚ୍ଛା ଥିଲା ଫିଲ୍ମ ଦେଖିବା ପାଇଁ, କିନ୍ତୁ ବାକି ଝିଅ କାନ୍ଦିବ ବୋଲି ମୁଁ ପଳେଇ ଆସିଲି। କିନ୍ତୁ ସେଇ ଜିନିଷଟା ଯେତେବେଳେ ଝିଅ ଥିଲାବେଳେ ଆଉ ଏଇ ଯେଉଁ ଜିନିଷ ବହୁତ ଚିଡ଼ା ଲାଗେ। ନାଇଁ, ଖାଇବା ପାଇଁ ଘରେ ବି ଡାକିଲେ ଆମେ ଶୁଣୁନା। ଡୁଣ୍ଡୁ ବ୍ଲଗ୍ ବନେଇବ ଆଉ ମୋ ଝିଅର ଗୋଟେ ଚ୍ୟାନେଲ୍ ଖୋଲା ହେବ, ଆପଣମାନେ ସପୋର୍ଟ କରିବେ। ହେଲା, କହିଦେଲୁ କ'ଣ ଆଜି ଡୁଣ୍ଡୁ କ'ଣ?
ଆଜି ମୋବାଇଲ ଲାଗୁଛି।
ମୋବାଇଲ ଦେଖୁଛି ଆଜି। ଆଜି ଡୁଣ୍ଡୁ ମୋବାଇଲ ଦେଖୁଛି। ଯେଉଁ ଜିନିଷ ଛୁଆମାନେ ଦେଖିବେ, ସେଇ ସବୁ ଜିନିଷ ତ ଫଲୋ କରିବେ। ଏଇଟା କୌଣସି ନୂଆ କଥା ନୁହେଁ। ତାର ସବୁବେଳେ ଇଚ୍ଛା ମାନେ ଆକ୍ଟିଂ, ଡ୍ୟାନ୍ସ କରିବାଟା। ଆଉ ମୋର ବ୍ଲଗିଂ ଦେଖେ ସେ ସବୁବେଳେ। ଯିଏ ଦେଖୁ ନା ଦେଖୁ, ମୋ ଝିଅ କିନ୍ତୁ ସବୁବେଳେ ମୋ ଚ୍ୟାନେଲଟାକୁ ଖୋଲିକି ବସିଯାଇଥିବ। ଆଜି ଦ୍ୱିପହର ସାରା ଟୋଟାଲି ବି ଶୁଆଇ ଦେଇନି। ମା, ମୋ ବାର୍ଥଡେ ଭିଡ଼ିଓ ଦେଖିବି କହିଲା ବୋଲେ ମୁଁ ବି ଲଗେଇଲି ମୋ ବାର୍ଥଡେ ଭିଡ଼ିଓ। ତାପରେ ମୁଁ ଟିକେ ଶୋଇଛି, ନାଇଁ ନାଇଁ, ଏଇଟା ଦେଖିବିନି, ମାମୁନି ଦିଦିଙ୍କ ବାର୍ଥଡେ ଭିଡ଼ିଓ ଦେଖିବି। ଏମିତି ଏତେ ହଇରାଣ କଲା, ତାପରେ ଲାଷ୍ଟ ମାଡ଼ ଖାଇଲା ଆଉ ତାପରେ ଶୋଇଲା। ଆଉ ଏଇ ସବୁ ହଇରାଣ ଏମିତି କରୁଛି। ଆଉ ଯେତେ ବଡ଼ ହେଇ ହେଇଯାଉଛି, ତାର ସେତେ ହଇରାଣ ମାନେ କରୁଛି ସେ ତାର ଅଧିକ। ଛାଡ଼ନ୍ତୁ, ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ଆପଣମାନେ ମିସ୍ ନ କରି ଦେଖିବେ। ଆଉ ଆଜି ପାଇଁ ହେଉଛି ଏତିକି। ଫେର ଦେଖାବ କାଲି ନେକ୍ସଟ ବ୍ଲଗ୍ରେ। କାଲି ହେଉଛି ସଣ୍ଡେ ବ୍ଲଗ୍। କାଲି ନେକ୍ସଟ ବ୍ଲଗ୍ ଛାଡ଼ିବି, ଆପଣମାନେ ଟୋଟାଲି ମିସ୍ କରିବେନି, ଦେଖିବେ, ନିହାତି ଆପଣଙ୍କୁ ଖୁସି ଲାଗିବ। ଆଉ ମୁଁ ଯାହା ଯାହା ବି କରିବି ସଣ୍ଡେରେ ଆପଣମାନଙ୍କୁ ଦେଖିବି। ଭାବୁଛି ବାହାରକୁ ଯିବାର ଅଛି କିଛି ନୂଆ ବ୍ଲଗିଂ କରିବାରେ, ତ ଆପଣମାନଙ୍କୁ ଦେଖେଇବି ନିହାତି। ଓକେ, ଆଜି ପାଇଁ ହେଉଛି ଏତିକି। ବାଏ ବାଏ କହିଦେ ଟିକେ, ଆମ ଚ୍ୟାନେଲକୁ ଲାଇକ୍ କରିବ କହିଦେଲୁ।
ଲାଇକ୍ କରିବ।
ତାପରେ?
ଆଉ ଶୋଇ ବି ଯାଉଛି।
ଶୋଇ ବି ଯାଉଛି।
ଆଜି ପାଇଁ
ଆଜି ପାଇଁ
ଏତିକି।
ଏତିକି।
ଏତିକି ପୁରାନି।
ପୁଣି ଦେଖାହବ।
ପୁଣି ଦେଖାହବ। Like, comment, share
like, comment, share and ସବସ୍କ୍ରାଇବ୍
and କରିବା ପାଇଁ।
କରିବା ପାଇଁ
ନାହିଁ।
ଜମା ଭୁଲି ନାହିଁ, ଜମାରୁ ଭୁଲିବେନି। ମୋ ଝିଅ କହୁଛି ମାନେ ଆପଣମାନେ ଜମାରୁ ଭୁଲିବେନି। ଓକେ, ବାଏ ବାଏ କହିଦେ।
Bye bye.